ନମସ୍କାର। ଉନ୍ନତି। ଯେଉଁ ବସ୍ତୁ, ପରିସ୍ଥିତି ଇତ୍ୟାଦି ବର୍ତ୍ତମାନ ନାହିଁ, ତାହା ପାଇବାକୁ ନିଜର ଉନ୍ନତି, ସଫଳତା ବା ଚତୁରତା ଭାବିବା ମସ୍ତବଡ଼ ଭୁଲ। ଏହା ନିୟମ ଯେ ଯେଉଁ ଜିନିଷ ବର୍ତ୍ତମାନ ନାହିଁ, ତାହା ମିଳିବା ପରେ ମଧ୍ୟ ସବୁଦିନ ପାଇଁ ରହିବ ନାହିଁ। ଯାହା ସଦାକାଳରୁ ଥିଲା, ସବୁଦିନ ପାଇଁ ରହିବ, ସେହି ପରମାତ୍ମା ତତ୍ତ୍ୱକୁ ପ୍ରାପ୍ତ କରିବାରେ ହିଁ ପ୍ରକୃତ ଉନ୍ନତି, ସଫଳତା ଓ ଚତୁରତା ନିହିତ। ପରମାର୍ଥଙ୍କ ଉନ୍ନତି କରୁଥିବା ଲୋକର ଲୌକିକ ଉନ୍ନତି ଆପେ ଆପେ ହୋଇଥାଏ। ବିଚାର କରନ୍ତୁ, ଆମେ ଯଦି ନିଜ ଜ୍ଞାନକୁ ଅନାଦର କରିବା, ତେବେ ଆମର ଉନ୍ନତି ହେବ କିପରି? ସ୍ୱଭାବ ମାର୍ଜିତ ହେବା ହିଁ ପ୍ରକୃତ ଉନ୍ନତି। ସାଂସାରିକ ଉନ୍ନତି ବର୍ତ୍ତମାନ କାଳରେ ହୋଇପାରେ ନାହିଁ ଏବଂ ପାରମାର୍ଥିକ ଉନ୍ନତି ପାଇଁ ଭବିଷ୍ୟତର ଅପେକ୍ଷା କରାଯାଏ ନାହିଁ। ଯିଏ ଆରାମ ପାଇବାକୁ ଇଚ୍ଛା କରେ, ସେ ନିଜର ପ୍ରକୃତ ଉନ୍ନତି କରିପାରେ ନାହିଁ। ଯେପରି ଆକାଶରେ ବୃକ୍ଷ ଯେତେ ଇଚ୍ଛା ସେତେ ବଢ଼ିପାରେ, ତା ପାଇଁ କୌଣସି ସୀମା ନାହିଁ, ସେହିପରି ମନୁଷ୍ୟର ଉନ୍ନତି କ୍ଷେତ୍ରରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ପାରମାର୍ଥିକ ଉନ୍ନତିରେ ସଂଯୋଗଜନିତ ସୁଖର ଲାଳସା ହିଁ ମୁଖ୍ୟ ବିଘ୍ନ। ମନୁଷ୍ୟର ଉତ୍ଥାନ ଓ ପତନ ବସ୍ତୁ, ପରିସ୍ଥିତି ଇତ୍ୟାଦିରୁ ହୋଇନଥାଏ, ବରଂ ଭାବରୁ ହୋଇଥାଏ। ବୁଦ୍ଧି ଅନୁସାରେ ମନ ଓ ମନ ଅନୁସାରେ ଇନ୍ଦ୍ରିୟଗଣ ପରିଚାଳିତ ହେଲେ ଉତ୍ଥାନ ହୁଏ, କିନ୍ତୁ ଇନ୍ଦ୍ରିୟଗଣଙ୍କ ଅନୁସାରେ ମନ ଓ ମନ ଅନୁସାରେ ବୁଦ୍ଧି ପରିଚାଳିତ ହେଲେ ପତନ ହୁଏ। ନମସ୍କାର।